ବାବା, ଏଠି ଆପଣ କଣ କରୁଛନ୍ତି? ମୁଁ ଆପଣଙ୍କ ମନ୍ଦିର ବେଢା ସି ସବୁଆଡେ ଖୋଜି ଆସିଲିଣି। ବାବା, କଣ ହେଇଛି?
ନା, ଯେଉଁ ପିଲାଟା ଗଲା ତାକୁ ଦେଖିଲା ପରଠୁ ମୋ ଅନ୍ତର ଭିତରୁ କାହିଁକି କେଜାଣି ଅଜଣା କୁହ ଗୁଡ଼ିକ ଉଙ୍କି ମାରୁଛି ରେ। ଏ ବିଭାଗ,
ସେଥିପାଇଁ ପରା ୟାର ନାମ ଜଗନ୍ନାଥ ଧାମ। ସିଏ ଏମିତି ଭାବ ଲଗେଇଦବ ଯେ ଯେ କେହୁ ନା କାହିଁକି ଏ ଜାଗା ଛାଡି ଯିବାକୁ ମନ ବଳେଇବନି।
ବିଭାଗ, ଦେଖିଲୁ ସେଇ ପିଲାଟା ଏଇ ଆଡ଼କୁ ଗଲା। ଚାଲ ଆମେ ଟିକେ ତାକୁ ଫଲୋ କରିବା। ସେ କୋଉଠି ରହୁଛି, ତା ପରିଚୟ କଣ ମୁଁ ଜାଣିବାକୁ ଚାହେଁ ରେ।
ଏ ଦୁନିଆରେ ଏମିତି କେତେ ଲୋକ ଅଛନ୍ତି ବାପା, କେତେ ଲୋକଙ୍କ ପରିଚୟ ଖୋଜିବେ ଆପଣ? ଭୁଲି ଯାଆନ୍ତୁ ଆପଣ ବାପା, ସେ ପୁରୁଣା ଅଧ୍ୟାୟକୁ ମନ ଭିତରୁ ପୋଛି ଦିଅନ୍ତୁ।
କେମିତି ପୋଛି ଦେବି ରେ ବିଭାଗ? ମୋ ରାଜୁ ରୋଜି ମୋର ଦୁଇ ଆଖିର ଦୁଇଟା ଜ୍ୟୋତି, ଆରେ ସାରି ମୋର ଛାତିର ହୃତପିଣ୍ଡ, ସେମାନେ କୋଉଠି ରହିଲେ, କେମିତି ରହିଲେ ମୁଁ ଆଉ ଜାଣିପାରିଲିନି ରେ ବାପା।
ରକ୍ତ କେବେ ରକ୍ତ ଠାରୁ ଦୂରେଇ ରହିପାରିବନି ବାପା। ନିଶ୍ଚୟ ରକ୍ତର ଡାକ ରକ୍ତ ପାଖରେ ପହଞ୍ଚିବ। ନିଶ୍ଚୟ ଆପଣଙ୍କ ସହ ସେମାନଙ୍କର ଭେଟ ହବ।
କେବେ, କେତେ ଦିନ ମତେ ଅପେକ୍ଷା କରିବାକୁ ପଡିବ?
ଆଉ ଯେତେ ଦିନ ପର୍ଯ୍ୟନ୍ତ କାହାଣୀର ଯବନିକା ନ ପଡିଛି ସେତେ ଦିନ।
ବିଭାଗ,
ମୁଁ କିନ୍ତୁ ଅପେକ୍ଷା କରିପାରିବିନି। ଫୁଟପାଥ ଲୋକକୁ ମୁଁ ବାପା ବୋଲି କେବେ ସମ୍ବୋଧନ କରିପାରିବିନି।
ଅନୁରାଗ, ଆରେ କାହିଁକି ସମ୍ବୋଧନ କରିପାରିବୁନି? ଯେତେବେଳେ ତୋ ମା ମରିଗଲା, ସେଇ ଫୁଟପାଥ ମଣିଷଟା ପେଟ ବସାକୁ ନ ଦେଇ ତୋ ମୁହଁରେ ଟିକେ ଆହାର ଦେଲା, ଆହାର। ଆଉ ମୁଣ୍ଡ ତଳେ ମୁଣ୍ଡରେ ମାରି ଖରା ତତଲାରେ ଖଟିଥିଲା। ଆଉ ସେତେବେଳେ ପ୍ରଶ୍ନ ତୋ ମନରେ ଆସିଲାନି?
ଜାଣିନଥିଲି। ତାରି ସ୍ନେହ ମମତାର ଅନ୍ଧ କୋଠରୀ ମୋ ଆଖି ଦିଟାକୁ ବାନ୍ଧି ହେଇଯାଇଥିଲା। ଏବେ କିନ୍ତୁ ସେଇ ଲୋକଟାକୁ ଦେଖିଲେ ମତେ ଘୃଣା ଲାଗୁଛି, ଘୃଣା।
କାହିଁକି ନା ସେ ସ୍ୱାର୍ଥଟା ତୋ ମନ ଭିତରେ ବସା ବାନ୍ଧି ସାରିଛି। ସେଇ ଲୋକର ସ୍ନେହ ମମତା ବଦଳରେ ସମ୍ପତ୍ତି ଲୋଭ ତୋ ଆଖିରେ ଅନ୍ଧ ପୁଟୁଳି ହେଇଯାଇଛି।
ଖାଲି ସେତିକି ନୁହେଁ, ଧନକୁ ଯେତିକି ଯେ ତା ହଜିଲା ସଂସାର ଯେତିକି ପାଇଯିବ, ଆମକୁ ବଡ଼ ଦାଣ୍ଡ ପଠେଇଦେବ ଆଉ ତା ନିଜ ପିଲା ନାଁରେ ସବୁ ସମ୍ପତ୍ତି କରିଦେବ।
କିତି କିତି
କରେକ୍ଟ ଅନୁରାଗ, କରେକ୍ଟ। ତୋ ଚିନ୍ତାଧାରାଟା ଏକଦମ ଠିକ। ଆରେ ସେଥିପାଇଁ ଶାସ୍ତ୍ର କହେ, ବେଳେ ହିଁ ସାବଧାନ ହେଲେ ପ୍ରମାଦ ନ ପଡ଼େଇ ଭଲା। ଆଉ ମୋ ମତରେ ଝଡ଼ ଉଠିବା ପୂର୍ବରୁ ଝଡ଼ଟାକୁ ରାସ୍ତାରୁ ହଟେଇ ଦେବା ଦରକାର।
ନାଇଁ ନାଇଁ ବଦ୍ରି, ନାଇଁ। ଯୋଉ ମଣିଷ ନିଜ ସଂସାରକୁ ଭୁଲି ତମମାନଙ୍କ ପାଇଁ ଏତେ ସବୁ କଲା, ତା ପ୍ରତି ଏମିତି ଅବିଚାର କଲେ ତମମାନଙ୍କୁ ଧର୍ମ ସହିବନି।
ତମେ କୁହ ମମି, ସିଏ ତା ପରିବାର ପ୍ରତି ଯେଉଁ ଅବିଚାର କରିଛି ତାକୁ ଧର୍ମ ସହିଛି କେମିତି?
ଅବିଚାର ନୁହଁ ଭାଇ, ମୋର ପରିଚୟ ପାଇଁ ସିଏ ବଳି ପଡିଯାଇଛି, ବଳି।
ଚାଲବେ କିତି କିତି ଥା। ଏବେ ବି ଅନୁରାଗର ପରିବାର ପାଇଁ ସିଏ ବଳି ପଡିବ।
ଭାଇ ବାପା ବାପା ବୋଲି ପାଣି ପାଉନାହାନ୍ତି। ସେ ଭାଇଙ୍କୁ କାଉରି ମନ୍ତ୍ରରେ ବଶ କରି ରଖିଛି। ମୁଁ କିନ୍ତୁ ତାକୁ ଛାଡ଼ିବିନି।
ଚାଲବେ କିତି କିତି ଥା। ସେଥିପାଇଁ ତୋ ସହ ହାତ ମିଶାଇବି ଅନୁରାଗ।
ନାଇଁ ଭାଇ, ମୁଁ ତୁମକୁ ସେ ପାପରେ କେବେ ଭାଗିଦାର ହବାକୁ ଦେବିନି।
ମୋ ଆଗରେ ଜବାବ ଦେବା ପାଇଁ ସାହସ କଲୁ କେମିତି?
ହଁ ଭାଇ।
ତୁ ଭୁଲି ଯାଉଛୁ।
ହଁ ଭାଇ, ମୁଁ ବି ଗୋଟେ ଫୁଟପାଥ ମଣିଷ।
ମତେ ରାସ୍ତାରେ ଗୋଟେଇ ଆଣି ତମେ ମତେ ସାହାରା ଦେଇଛ। ଆବଶ୍ୟକ ପଡ଼ିଲେ
ତତେ ବି ରାସ୍ତାରୁ ହଟେଇ ଦେବି। ମୋ ରାସ୍ତାରେ ଯିଏ ବି ପ୍ରତିବନ୍ଧକ ହବ, ବର୍ବାଦ କରିଦେବି, ବର୍ବାଦ। ଚାଲ। କିତି କିତି କିଥା କିଥା।
ଆରେ ବାବୁଲ, ଆରେ ଆରେ, ସେ ସବୁବେଳେ ସେମିତିଆ, ତା କଥାରେ ତୁ ଜମା ମନଉଣା କରିବୁନି।
ମନ ଉଣା କରୁନି ମାଉସୀ, ନିଜକୁ ନିଜେ ଘୃଣା ଲାଗୁଛି, ଘୃଣା। ଇଚ୍ଛା ହଉଛି ମୋର ସେ ଗର୍ଭଧାରିଣୀ ମାକୁ ଥରେ ପଚାରିବାକୁ, ଏ ମା, ତୋର ଯଦି ଛୁଆ ଦରକାର ନଥିଲା, କାହିଁକି, କଣ ପାଇଁ ତୁ ମତେ ଜନ୍ମ ଦେଇ ନର୍ଦ୍ଦମା କଡ଼ରେ ଫିଙ୍ଗି ଦେଲୁ?
ବାବୁଲ!
ସେତେବେଳେ ତଣ୍ଟି ଚିପି ମାରିଦେଲୁନୁ କାହିଁକି?
ବାବୁଲ!
ଏ ଦୁନିଆରେ ତୋର କେହି ନାହାନ୍ତି, ଅନାଥ ସେ, ଅନାଥ।
ଏ ବାବୁଲ, ଏ ବାବୁଲ, ଆରେ ମୋ କଥା ଟିକେ ଶୁଣ। ବାବୁଲ, ଏ ବାବୁଲ! ଏଇ ବଦ୍ରିକୁ ମଣିଷ କରିବା ପାଇଁ ମୋ ଜନ୍ମ କଲା ଛୁଆମାନଙ୍କୁ ମୁଁ ଭୁଲି ଯାଇଛି। ଆଜି ମୁଁ ବଞ୍ଚି ଥାଉ ଥାଉ ମୋ ପିଲାମାନେ ମା ଛେଉଣ୍ଡ ହେଇଯାଇଛନ୍ତି। ହେ ବାବା ପଞ୍ଚମୁଖୀ, ତମେ ବଦ୍ରିକୁ ଟିକେ ଶୁଭ ବୁଦ୍ଧି ଦିଅ ଠାକୁରେ, ତାକୁ ଟିକେ ଶୁଭ ବୁଦ୍ଧି ଦିଅ।